ଭାରତ ରତ୍ନରେ ସମ୍ମାନିତ ହେବେ ବରିଷ୍ଠ ରାଜନେତା ଲାଲକୃଷ୍ଣ ଆଡଭାନୀ। ଭାରତର ପୂର୍ବତନ ଉପପ୍ରଧାନମନ୍ତ୍ରୀଙ୍କୁ ମିଳିବ ଦେଶର ସର୍ବୋଚ୍ଚ ସମ୍ମାନ। ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାରଣ ଆଡଭାନୀ ହେଉଛନ୍ତି ଜଣେ ରାଷ୍ଟ୍ରନେତା। 1980ରୁ ଭାରତୀୟ ଜନତା ପାର୍ଟି ତିଆରି ହେବା ପରଠୁ ଅଧିକାଂଶ ସମୟ ପାର୍ଟି ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଛନ୍ତି ଦଳର ଏକମାତ୍ର ନେତା ଲାଲକୃଷ୍ଣ ଆଡଭାନୀ। ପ୍ରଥମ ଥର 1986ରୁ 1990 ଯାଏ ଦଳର ଅଧ୍ୟକ୍ଷ ରହିଥିଲେ ଆଡଭାନୀ। ଏହାପରେ 1993ରୁ 1998 ଆଉ ତାପରେ 2004ରୁ 2005 ଯାଏ ପାର୍ଟି ଅଧ୍ୟକ୍ଷ ରହିଥିଲେ। ସାଂସଦ ଭାବେ ତିନିଥର ଲମ୍ବା ପାଳିରେ ରହିଲା ପରେ ତାଙ୍କୁ ଗୃହମନ୍ତ୍ରୀ କରାଯାଇଥିଲା। ଏହାପରେ ତାଙ୍କୁ ଉପପ୍ରଧାନମନ୍ତ୍ରୀ ଦାୟିତ୍ୱ ବି ଦିଆଯାଇଥିଲା। ପରେ ସ୍ୱରାଷ୍ଟ୍ର, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି ଆଡଭାନୀ। କେବଳ ସେତିକି ନୁହେଁ, ରାମ ଜନ୍ମଭୂମି ପାଇଁ ଆନ୍ଦୋଳନର ମୁଖ୍ୟ ପୁରୋଧା ଥିଲେ ବିଜେପିର ଏହି ଭେଟେରାନ ଲିଡର, ଯେଉଁଥିପାଇଁ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି ଆଡଭାନୀ। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପ୍ରଧାନମନ୍ତ୍ରୀ ମୋଦି ଲାଲକୃଷ୍ଣ ଆଡଭାନୀଙ୍କୁ ଭାରତରତ୍ନ ସମ୍ମାନିତ କରାଯିବା ନେଇ ସେୟାର କରି ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି। ଏହା ସହ ସେ ଆଡଭାନୀଙ୍କ ସହିତ କଥା ହୋଇ ତାଙ୍କୁ ଶୁଭେଚ୍ଛା ଜଣାଇଥିବା କହିଛନ୍ତି। ମୋଦି କହିଛନ୍ତି ଯେ ଆମ ସମୟର ସବୁଠୁ ସମ୍ମାନୀୟ ରାଷ୍ଟ୍ରନେତା ହେଉଛନ୍ତି ଆଡଭାନୀ। ଭାରତର ପ୍ରଗତି ପାଇଁ ତାଙ୍କର ଯୋଗଦାନ ସ୍ମରଣୀୟ। ତୃଣମୂଳ ସ୍ତରରୁ ଯାତ୍ରା ଆରମ୍ଭ କରି ଉପ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ସ୍ୱରାଷ୍ଟ୍ର, ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭାବେ ସେ କାର୍ଯ୍ୟ ବି କରିଛନ୍ତି। ସଂସଦୀୟ ଅଭିଜ୍ଞତା ସବୁବେଳେ ଉଦାହରଣ ହୋଇ ରହିବ। ମୋଦି ଆହୁରି କହିଛନ୍ତି ଯେ ସାର୍ବଜନୀନ ଜୀବନରେ ଆଡଭାନୀଜୀଙ୍କ ଦେଶ ସେବାର ପାରଦର୍ଶିତା ଓ ଅଖଣ୍ଡତା ପ୍ରତି ଅତୁଟ ପ୍ରତିବଦ୍ଧତା ଭାବେ ଜଣାଯାଏ, ଯେ ରାଜନୈତିକ ନୈତିକତାରେ ଏକ ଅନୁକରଣୀୟ ମାନକ ସ୍ଥାପିତ କରିଥିଲେ। ସେ ରାଷ୍ଟ୍ରୀୟ ଏକତା ଓ ସାଂସ୍କୃତିକ ପୁନରୁତ୍ଥାନକୁ ଆଗକୁ ବଢ଼ାଇବାକୁ ଦିଗ ଦେଖାଇଛନ୍ତି। ତାଙ୍କର ଜୀବନ ତୃଣମୂଳ ସ୍ତରରେ କାର୍ଯ୍ୟ କରିବାଠାରୁ ଆରମ୍ଭ କରି ଆମର ଉପ ପ୍ରଧାନମନ୍ତ୍ରୀ ଭାବରେ ଦେଶ ସେବା କରିବା ପର୍ଯ୍ୟନ୍ତ ରହିଛି। ସେ ଆମର ଗୃହମନ୍ତ୍ରୀ ତଥା ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଭାବରେ ମଧ୍ୟ ନିଜର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ସଂସଦୀୟ ହସ୍ତକ୍ଷେପ ସବୁବେଳେ ଆଦର୍ଶ ଏବଂ ସମୃଦ୍ଧ ଜ୍ଞାନରେ ପରିପୂର୍ଣ୍ଣ। Bureau report, mobile news 24x7।